ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସିମ୍ପ୍ଲିଫିକେସନର ପାର୍ଟ 2। ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରୁ ଯାଇକି ଦେଖିନେବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ କଭର କରିଛୁ ଏବଂ এই ଭିଡ଼ିଓର ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯିବ, ଯେଉଁଟାର ଆନ୍ସରର କମେଣ୍ଟ କି ଆପଣ କମେଣ୍ଟ ବକ୍ସରେ ଦେବାର ଅଛି। ଚାଲନ୍ତୁ, ଆଜି ଫାର୍ଷ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା ଏହାର। A class starts at 10 a.m. and lasts till 1:27 p.m. Four periods are held during this interval. After every period, 5 minutes are given free to the students. The exact duration of each period is. Question ଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ କ୍ଲାସ୍ 10ଟା AM ରେ ଷ୍ଟାର୍ଟ ହେଉଛି ଏବଂ 1:27 PM ରେ ସରୁଛି। ଏଇ ଏତିକି ଭିତରେ ଚାରିଟା ପିରିୟଡ଼ ରହୁଛି ଏବଂ ପ୍ରତ୍ୟେକ ପିରିୟଡ଼ ପରେ 5 ମିନିଟ୍ର ଗ୍ୟାପ୍ ଦିଆହେଉଛି, ଫ୍ରି ଛଡ଼ା ହେଉଛି ପିଲାମାନଙ୍କୁ। ତେବେ ପ୍ରତ୍ୟେକ ପିରିୟଡ଼ର ଡ୍ୟୁରେସନ୍ ବା ପ୍ରତ୍ୟେକ ପିରିୟଡ଼ କେତେ ସମୟ ପାଇଁ ଚାଲୁଛି, ଏଟାକୁ ଆମକୁ କାଲକୁଲେଟ୍ କରିବାର ଅଛି। ପ୍ରଥମେ ତ ଆପଣଙ୍କୁ ଇଜିଲି ବୁଝିବା ପାଇଁ ମୁଁ ପ୍ରଥମେ ଚାରିଟା ପିରିୟଡ଼କୁ ମୁଁ ଏଠି ଡ୍ର କରିଦେଉଛି, ଯେମିତି ଆପଣଙ୍କୁ ଇଜିଲି ବୁଝିପାରିବେ ଆପଣମାନେ। ଚାରିଟା ପିରିୟଡ଼ ରହିଲା ଏଠି। ଚାରିଟା ପିରିୟଡ଼ ଏଇଟା କେତେବେଳେ ଷ୍ଟାର୍ଟ ହେଉଛି? 10ଟା AMରେ ଷ୍ଟାର୍ଟ ହେଉଛି, ଇଏ ସରୁଛି 1:27 PMରେ ସରୁଛି। ଏବଂ ପ୍ରତ୍ୟେକ ପିରିୟଡ଼୍ସ ପରେ କେତେ ମିନିଟ୍ର ଗ୍ୟାପ୍ ଦିଆହେଉଛି ପିଲାଙ୍କୁ? 5 ମିନିଟ୍ ପାଇଁ ଗ୍ୟାପ୍ ଛଡ଼ାଯାଉଛି। ତ ପ୍ରଥମେ ତ ଆମକୁ ଟୋଟାଲ କ୍ଲାସ୍ ଟାଇମ୍ ବାହାର କରିବାର ଅଛି। 10ଟା AMରୁ 1:27 PM ପର୍ଯ୍ୟନ୍ତ କ୍ଲାସ୍ ଟାଇମ୍ କେତେ? କ୍ଲାସ୍ ଟାଇମ୍ ଏଠି ବାହାର କରିଦିଅନ୍ତୁ। କ୍ଲାସ୍ ଟାଇମ୍ ହେଲା, କ୍ଲାସ୍ ଟାଇମ୍ କେତେ ହେବ? 10ଟାରୁ 1:27 କେତେ ଘଣ୍ଟା ହେବ? 10ଟା, 11ଟା, 12ଟା, ଗୋଟେ, 3 ଘଣ୍ଟା, 3 ଘଣ୍ଟା 27 ମିନିଟ୍, 3 hour 27 minute। 3 ଘଣ୍ଟାକୁ ଆମେ ଯଦି ମିନିଟ୍ରେ କନଭର୍ଟ କରିବା, ତାହେଲେ କେତେ ହେବ? ଗୋଟେ ଘଣ୍ଟା ଯେ 60 ମିନିଟ୍, 3 ଘଣ୍ଟା ଯେ 60 ଗୁଣନ 30 ଯେ 180 ମିନିଟ୍। 180 ମିନିଟ୍ ପୁଣି ଏଠି ଯୁକ୍ତ 27 ମିନିଟ୍, ତ କେତେ ହେବ ଏଇଟା? 7, 8, 2, 10, 0, 1, 207 ମିନିଟ୍। ଟୋଟାଲ କ୍ଲାସ୍ ଟାଇମ୍ ହେଲା 207 ମିନିଟ୍। ତ ଆମକୁ ପୁଣି 5 ମିନିଟ୍ ଲେଖା ଗ୍ୟାପ୍ ଛଡ଼ା ଯାଉଛି, ଫ୍ରି ଟାଇମ୍। ତ ଫ୍ରି ଟାଇମ୍କୁ ଆମକୁ ବାହାର କରିବାର ଅଛି। ଟୋଟାଲ ଫ୍ରି ଟାଇମ୍ କେତେ ଅଛି? ଟୋଟାଲ ଫ୍ରି ଟାଇମ୍କୁ ଯୋଗ କରିଦିଅନ୍ତୁ। ଟୋଟାଲ ଫ୍ରି ଟାଇମ୍ ହେଲା 15 ମିନିଟ୍। ଟୋଟାଲ ଫ୍ରି ଟାଇମ୍ 15 ମିନିଟ୍। ତାହେଲେ ଷ୍ଟଡି ଆୱାର କେତେ? ଷ୍ଟଡି ଆୱାର, ଷ୍ଟଡି ଟାଇମ୍ ବି କେତେ ସମୟ ପାଠ ପଢ଼ା ହେଉଛି, ଷ୍ଟଡି ଆୱାର ବା ଷ୍ଟଡି ଟାଇମ୍ ବାହାର କରିଦେବା। ଟୋଟାଲ ଷ୍ଟଡି ଆୱାର ଏଠି ସମସ୍ତଙ୍କ ଆଗରେ ଟି ବସାନ୍ତୁ, ହେଲେ ଟୋଟାଲ ଜଣାପଡ଼ିବ। ଟୋଟାଲ ଷ୍ଟଡି ଆୱାର ହେଇଯିବ ଆମର କେତେ ତାହେଲେ? 207 ମିନିଟ୍ ଟୋଟାଲ କ୍ଲାସ୍ ହେଉଛି, 15 ମିନିଟ୍ ଗ୍ୟାପ୍ ଛଡ଼ା ହେଉଛି। ଏଠୁ ମାଇନାସ୍ ଯଦି ଆମେ କରିଦେବା 15 ମିନିଟ୍କୁ, ତାହେଲେ ଆମର କ'ଣ ହେବ? ଟୋଟାଲ ଷ୍ଟଡି ଆୱାର ମିଳିଯିବ। 7ରୁ 5 ଗଲେ 2, 10ରୁ 1 ଗଲେ 9, ଏଇଠି ବଞ୍ଚିଲା 192 ମିନିଟ୍ ଯେ ଟୋଟାଲ ଷ୍ଟଡି ଆୱାର। ତ ଏଇ ଟୋଟାଲ ଷ୍ଟଡି ଆୱାରକୁ କେତେଟା ପିରିୟଡ଼ରେ ଭାଗ କରାହେଇଛି? ଚାରିଟା ପିରିୟଡ଼ରେ ଭାଗ କରାହେଇଛି। ଚାରିଟା ପିରିୟଡ଼କୁ 192 ମିନିଟ୍, ଟୋଟାଲ 192 ମିନିଟ୍। ତ ଗୋଟେ ପିରିୟଡ଼ର ଭ୍ୟାଲୁ ଆମକୁ ଆରାମସେ ପାଇଯିବା। 192କୁ କ'ଣ କରିବାକୁ? ଚାରିରେ ଡିଭାଇଡ଼ କରିବାକୁ ପଡ଼ିବ। ତ ଚାରିରେ ଡିଭାଇଡ଼ କଲେ 4 ଚଉ 16, 4 ଅଷ୍ଟାଙ୍ଗ 32, ମାନେ 48 ମିନିଟ୍। ଗୋଟେ ପିରିୟଡ଼ ଯେ କେତେ ମିନିଟ୍ ଯାଉଛି? 48 ମିନିଟ୍ ଯାଉଛି ଗୋଟେ ପିରିୟଡ଼। ଯେଉଁ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିବା। A farmer divides his herd of cows among his four sons so that the first son gets one half of the herd, the second son one fourth, the third son one fifth, and the fourth son seven cows. The total number of cows in herd is. Question ଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। କହିଛି ଏ ଫାର୍ମାର, ଜଣେ କୃଷକଙ୍କ ପାଖରେ କିଛି ଗାଈ ଅଛନ୍ତି। ହର୍ଡର ଅର୍ଥ ହେଉଛି ଗାଈ ଗୋଠକୁ କୁହାଯାଏ ବା ଅଧିକା ସଂଖ୍ୟକ ଗାଈ ଥିଲେ ଆମେ ହର୍ଡ କହିପାରିବା, ଯେଉଁଟାକି ଗାଈ ଗୋଠକୁ ବୁଝାଏ। ତ ଜଣେ କୃଷକଙ୍କ ପାଖରେ କିଛି ଗାଈ ଥିଲେ, ସେ ଗାଈ ଗୁଡ଼ାକୁ ସେ କ'ଣ କରିଛନ୍ତି? ଚାରିଟା ପୁଅଙ୍କ ଭିତରେ ବାଣ୍ଟିଛନ୍ତି। ଚାରିଟା, ଫୋର୍ ସନ୍ସ, ଚାରିଟା ପୁଅଙ୍କ ପାଖରେ ବାଣ୍ଟିଛନ୍ତି। ତ ଫାର୍ଷ୍ଟ ପୁଅ ସେ ପାଇଛନ୍ତି କେତେ? ୱାନ୍ ହାଫ୍, ଟୋଟାଲର ୱାନ୍ ହାଫ୍, ଅର୍ଥାତ୍ ଏକ ବିଭକ୍ତ ଦୁଇ ଅଂଶ, ଟୋଟାଲର ଏକ ବିଭକ୍ତ ଦୁଇ ଅଂଶ। ଏବଂ ସେକେଣ୍ଡ ପୁଅ ୱାନ୍ ଫୋର୍ଥ, ଏକ ବିଭକ୍ତ ଚାରି ଅଂଶ। ଏବଂ ତିନି ନମ୍ବର ପୁଅ ୱାନ୍ ଫିଫ୍ଥ, ଏକ ବିଭକ୍ତ ପାଞ୍ଚ ଅଂଶ। ଏବଂ ଯେ ଚାରି ନମ୍ବର ଅଛନ୍ତି, ସେ ସେଭେନ୍ କାଉସ୍ ପାଇଛନ୍ତି, ସାତଟା ଗାଈ ପାଇଛନ୍ତି। ତ ଟୋଟାଲ ଗାଈ ସଂଖ୍ୟା ଆମକୁ ବାହାର କରିବାର ଅଛି। ଟୋଟାଲ କାଉଜକୁ ଆମେ କ'ଣ କଲେ? ଟି ଫର୍ ଟୋଟାଲ। ଟୋଟାଲ କାଉଜକୁ ଆମେ କେତେ? ଏକ୍ସ ଧରିଲେ।
ତ ଫାର୍ଷ୍ଟ ନମ୍ବର ପୁଅ କେତେ ପାଇଛି? ଟୋଟାଲର 1 ବିଭକ୍ତ 2 ଅଂଶ, ୱାନ୍ ହାଫ୍ କହିଛି। 1 ବିଭକ୍ତ 2 ଅଂଶ ମାନେ ଟୋଟାଲ 1 ବିଭକ୍ତ 2 ଅଂଶ ଟୋଟାଲର ଏକ୍ସର। ତାହେଲେ ସେକେଣ୍ଡ ପାଇଛି କିଏ କେତେ? 1 ବିଭକ୍ତ 4 ଅଂଶ ଟୋଟାଲ ଗାଈର, 1 ବିଭକ୍ତ 4 ଅଂଶ ଟୋଟାଲ ଗାଈ ଯେ ଏକ୍ସ ହେଲା, ଟୋଟାଲ ଗାଈର 1 ବିଭକ୍ତ 4 ଅଂଶ। ତ 3 ନମ୍ବର ପୁଅ କେତେ ପାଇଛି? 1 ବିଭକ୍ତ 5 ଅଂଶ ଟୋଟାଲ ଗାଈର। ଥାର୍ଡ ନମ୍ବର, ଫୋର୍ଥ ନମ୍ବର ଯିଏ ପାଇଛି, 7ଟା ଗାଈ ପାଇଛି। ତ ଏଇ ଯଦି ଚାରି ଜଣଙ୍କର ଗାଈ ସଂଖ୍ୟାକୁ ଆମେ ଯୋଗ କରିବା, ତାହେଲେ ଆମର ଟୋଟାଲ ଗାଈ ବାହାରିଯିବ। ସେ ଟୋଟାଲ ଗାଈ ଆମେ ଏକ୍ସ ଧରିଛେ। ତ ଏବେ କ'ଣ କରିବା? ଏବେ 2, 4 ଆଉ 5ର ଲସାଗୁ ବାହାର କରିବା। 2, 4, 5ର ଲସାଗୁ ହେଲା 20। ତ ଏଠି ଆସିଯିବ କେତେ? 10x। 4ରେ 5 ଗୁଣନ କଲେ 20 ହେବ, 5x। 5ରେ 4 ଗୁଣନ କଲେ 20 ହେବ, 4x। Plus 7ରେ 20 ଗୁଣନ କଲେ କେତେ ହେବ? 140 ଇକ୍ୱାଲ୍ ଟୁ ଏକ୍ସ। ତ ଇଏ ଏପଟେ ଆସି 20 ଏକ୍ସ ଏପଟେ ଗୁଣନ ହେଇଯିବ, 20x ହେଇଯିବ। ଏଠି ଆସିଲା 10x, 5x, 4x, ଯେ କେତେ ଆସିଲା? 19x plus 140 equal to ଏପଟେ ଆସିଗଲା 20x। 19 ଏକ୍ସକୁ ସେପଟକୁ ନେଇଯାଆନ୍ତୁ, 140 ଏପଟେ ରହିଲା ରାଇଟ୍ ସାଇଡ଼୍ରେ। ଇଏ 20 ଏକ୍ସ ପ୍ଲସ୍ରେ ଥିଲା, ଏ 19 ଯଦି ଆପଣଙ୍କୁ ରାଇଟ୍ ସାଇଡ଼୍କୁ ପଳେଇବ, ତାହେଲେ କ'ଣ ହେଇଯିବ? ମାଇନସ୍ 19 ହେଇଯିବ। 20 ଏକ୍ସରୁ ମାଇନସ୍ 19 ଏକ୍ସ ଗଲେ କେତେ ବଞ୍ଚିବ? ଏକ୍ସ ବଞ୍ଚିବ। ତାହେଲେ ଟୋଟାଲ ଗାଈ ସଂଖ୍ୟା ଆମର ବାହାରିଲେ କେତେ? ଟୋଟାଲ ଗାଈ ସଂଖ୍ୟା ହେଲା 140, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଇନ୍ ଏ କ୍ଲାସ୍, ପ୍ରଥମେ ତ ଆପଣଙ୍କୁ ଏତେ ବଡ଼ କ୍ୱେଶ୍ଚନ୍ ଦେଖିକି କନଫ୍ୟୁଜ୍ ହେବାର ନାହିଁ କି ଡରି ଯିବାର ନାହିଁ। ଯଦି ଡରିଗଲେ ତ ସେ କ୍ୱେଶ୍ଚନ୍କୁ ଆପଣ ଆଟେମ୍ପ ବି କରିବେ ନାହିଁ, ଯାହାଫଳରେ ଆପଣ ସେ କ୍ୱେଶ୍ଚନ୍ କେବେ ବି ସଲ୍ଭ କରିବେନି। ଆଉ ଏକ୍ଜାମ୍ରେ ପଡ଼ିଲେ ବି ସେଟା ଆପଣଙ୍କ ଦ୍ୱାରା ସଲ୍ଭ ତ ହେବ ହିଁ ନାହିଁ। ଆପଣ ତ ଟ୍ରାଏ ତ କରିନାହାନ୍ତି, କେମିତି ସଲ୍ଭ କରିପାରିବେ? ତ ସେଥିପାଇଁ କ୍ୱେଶ୍ଚନ୍କୁ ଡରନ୍ତୁ ନାହିଁ। ପ୍ରଥମେ don't fear, I am here. ଯଦି ଆପଣ କୌଣସି କ୍ୱେଶ୍ଚନ୍କୁ ଡର ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେବେ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ସଲ୍ୟୁସନ୍ ଆପଣଙ୍କୁ ପଠାଇଦେବି। ପ୍ରଥମେ ତ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ିବେ ଆଉ ବୁଝିବେ, ଆନ୍ସର୍ ଆରାମସେ ହେବ। In a classroom, there are certain number of benches. If six students are made to sit on a bench, then to accommodate all of them, one more bench is needed. However, if seven students are made to sit on a bench, then after accommodating all of them, space for five students is left. What is the total number of student in class? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ କ୍ଲାସ୍ ରୁମ୍ରେ କିଛି ବେଞ୍ଚ ପଡ଼ିଛି, ସାର୍ଟେନ୍ ନମ୍ବର ଅଫ୍ ବେଞ୍ଚ ଅଛି, ମାନେ କିଛି ବେଞ୍ଚ ଅଛି। ଯଦି ଆମେ ପ୍ରତ୍ୟେକ ବେଞ୍ଚରେ 6 ଜଣ ପିଲାଙ୍କୁ ବସଉଛେ, 6 ଜଣ ପିଲାଙ୍କୁ ବସଉଛେ, ତ ସବୁ ବେଞ୍ଚରେ ବସି ସାରିଲା ପରେ ବି ଆମକୁ ଆଉ ଗୋଟିଏ ବେଞ୍ଚ ଦରକାର ପଡ଼ୁଛି। ଏଇଠି ଭଲ ଭାବରେ ବୁଝିବେ, ଆଉ ଗୋଟିଏ ବେଞ୍ଚ ଦରକାର ପଡ଼ୁଛି, ଅର୍ଥାତ୍ ଗୋଟେ ବେଞ୍ଚରେ 6 ଜଣ ବସୁଛନ୍ତି, ଆଉ ଗୋଟିଏ ବେଞ୍ଚ ଦରକାର ପଡ଼ୁଛି, ମାନେ ଆମ ପାଖରେ ଆଉ 6 ଜଣ, 6ଟି ଷ୍ଟୁଡେଣ୍ଟ ବଞ୍ଚି ଯାଇଛନ୍ତି। ଏଟାକୁ ଏଥିରେ ଆପଣଙ୍କୁ କନଫ୍ୟୁଜ୍ ହେବାର ହିଁ ନାହିଁ। ତ ସେକେଣ୍ଡ କଣ୍ଡିସନରେ କ'ଣ କହିଛି? ଯଦି ଆମେ ପ୍ରତ୍ୟେକ ବେଞ୍ଚରେ 7 ଜଣ ପିଲାଙ୍କୁ ବସଉଛେ, 7 ଜଣ ପିଲାଙ୍କୁ ବସଉଛେ, ତ 7 ଜଣ ପିଲାକୁ ବସଉଛେ, ତାହେଲେ ପ୍ରତ୍ୟେକ ବେଞ୍ଚରେ ବସି ସାରିଲା ପରେ ବି ଆଉ ପାଞ୍ଚଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଜାଗା ବଞ୍ଚି ଯାଉଛି। ପାଞ୍ଚଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଜାଗା ବଞ୍ଚି ଯାଉଛି ମାନେ ଲାଷ୍ଟ ଯେଉଁ ବେଞ୍ଚରେ ବସିଛନ୍ତି, ଲାଷ୍ଟ ବେଞ୍ଚରେ, ଗୋଟେ ବେଞ୍ଚରେ କେତେ ଜଣ ବସିବା କଥା? 7 ଜଣ ବସିବା କଥା। ତ ଲାଷ୍ଟ ବେଞ୍ଚରେ ତାହେଲେ 2 ଜଣ ମାତ୍ର ବସିଛନ୍ତି, ତାମାନେ ଆଉ 5 ଜଣଙ୍କର ଜାଗା ବଞ୍ଚି ଯାଇଛି। ମାନେ ଲାଷ୍ଟ ବେଞ୍ଚଟା ଆମର ଖାଲି ଅଛି, ଖାଲି 2 ଜଣ ବସିଛନ୍ତି ଆଉ 5ଟା ଜାଗା ଖାଲି ଅଛି। ଏଇଟା ଆପଣ ଆରାମସେ ବୁଝିପାରିଲେ କ୍ୱେଶ୍ଚନଟାକୁ। What is the total number of student in class? ତେବେ କ୍ଲାସ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ, ସେଟା ଆମକୁ କାଲକୁଲେଟ୍ କରିବାର ଅଛି। ପ୍ରଥମେ ତ ଆମକୁ କାଲକୁଲେସନ୍ ଇଜି ହେବା ପାଇଁ ଟୋଟାଲ ବେଞ୍ଚକୁ କ'ଣ କରିବା? ଟୋଟାଲ ଯେଉଁ ବେଞ୍ଚ ଅଛି, ଟୋଟାଲ ବେଞ୍ଚକୁ ଆମେ ଏକ୍ସ ଧରି ନେବା। ଟୋଟାଲ ବେଞ୍ଚକୁ ଏକ୍ସ ଧରି ନେଲେ, ତ ଫାର୍ଷ୍ଟ କଣ୍ଡିସନକୁ ଆମେ ପ୍ରଥମେ ଦେଖିଦିଅନ୍ତୁ। ଫାର୍ଷ୍ଟ କଣ୍ଡିସନରେ ଗୋଟେ ବେଞ୍ଚରେ 6 ଜଣ ବସିବେ, ଗୋଟେ ବେଞ୍ଚରେ 6 ଜଣ ବସିବେ। ଟୋଟାଲ ଆମର କେତେଟା ବେଞ୍ଚ ଅଛି? 6x bench ଅଛି। ତ 6 ଏକ୍ସରେ 6 ଜଣ ବସିଗଲେ, 6 ଜଣ ବସିଗଲେ। ପ୍ଲସ୍ ଆମକୁ ଗୋଟେ ବେଞ୍ଚ ଦରକାର ପଡ଼ୁଛି। ଗୋଟେ ବେଞ୍ଚ ଏଥିପାଇଁ ଦରକାର ପଡ଼ୁଛି, କେଉଁଥିପାଇଁ ଦରକାର ପଡ଼ୁଛି? ଆମର 6 ଜଣ ନିହାତି ଏକ୍ସଟ୍ରା ରହିଯାଇଥିବେ ଷ୍ଟୁଡେଣ୍ଟ, ସେଥିପାଇଁ ତ ଗୋଟେ ବେଞ୍ଚ ଦରକାର ପଡ଼ୁଛି ନା। ତ ଆମର ଏଇଟା ହେଇଗଲା କ'ଣ? ଏଇଟା ଆସୁଛି ହେଉଛି ଆମର ଟୋଟାଲ ଷ୍ଟୁଡେଣ୍ଟ। ତାହେଲେ ଏଇଟା ଟୋଟାଲ ଷ୍ଟୁଡେଣ୍ଟ ଏବେ ଆଡ଼ଜଷ୍ଟ, ଟୋଟାଲ ଷ୍ଟୁଡେଣ୍ଟ ତାହେଲେ ଆଡ଼ଜଷ୍ଟ ହେଇଗଲେ। ଟୋଟାଲ ଷ୍ଟୁଡେଣ୍ଟ ଏଟା ହେଉଛି ଟୋଟାଲ ଷ୍ଟୁଡେଣ୍ଟ। ତାମାନେ ଟୋଟାଲ ଷ୍ଟୁଡେଣ୍ଟ ଆମର ଏବେ ଆଡ଼ଜଷ୍ଟ ହେଇଗଲେ, ସମସ୍ତେ ବସିଗଲେ। ତାମାନେ ଆମେ ଗୋଟେ ବେଞ୍ଚ ଏକ୍ସଟ୍ରା ଆଣିଲେ, ସବୁ ଷ୍ଟୁଡେଣ୍ଟକୁ ଆମେ ଆଡ଼ଜଷ୍ଟ କରିଦେଲେ, ବସିଗଲେ। ପ୍ରତ୍ୟେକ ବେଞ୍ଚରେ 6 ଜଣ ଲେଖା ଏବେ ବସିଗଲେ, ତାର ଅର୍ଥ ହେଉଛି। ତ ଏଇଟା ହୋଇଗଲେ 6x plus 6, ଏଟା ହେଇଗଲା ଆମର ଟୋଟାଲ ଷ୍ଟୁଡେଣ୍ଟ ବାହାରିଗଲା।
ଫାର୍ଷ୍ଟ କଣ୍ଡିସନରେ। ସେକେଣ୍ଡ କଣ୍ଡିସନ କଥା ଦେଖିଦିଅନ୍ତୁ। ସେକେଣ୍ଡ କଣ୍ଡିସନରେ ଯଦି ଆମେ ଗୋଟିଏ ବେଞ୍ଚରେ 7 ଜଣଙ୍କୁ ବସଉଛେ, ଟୋଟାଲ କେତେଟା ବେଞ୍ଚ ଅଛି? ଏକ୍ସ ନମ୍ବର ବେଞ୍ଚ ଅଛି। ତ ବସିଗଲା ପରେ ଆମ ପାଖରେ ପୁଣି 5ଟାର ଜାଗା ବଞ୍ଚି ଯାଉଛି, 5ଟାର ଜାଗା ବଞ୍ଚି ଯାଉଛି। ଅର୍ଥାତ୍ ଲାଷ୍ଟ ବେଞ୍ଚରେ 2 ଜଣ ବସିଛନ୍ତି ଆଉ 5 ଜଣଙ୍କର ଜାଗା ବଞ୍ଚି ଯାଉଛି, ମାନେ 5 ଜଣ ଷ୍ଟୁଡେଣ୍ଟ ଆମକୁ ଦରକାର ପଡ଼ୁଛି। ତା ମାନେ ଏଠି ଟୋଟାଲରୁ ଆମକୁ -5 ବିୟୋଗ କଲେ, 7xରୁ -5 ବିୟୋଗ କଲେ ଏଟା ଆମର ହେଇଯିବ ଟୋଟାଲ ଷ୍ଟୁଡେଣ୍ଟ। ଏଟା ସେକେଣ୍ଡ କଣ୍ଡିସନରେ ଟୋଟାଲ ଷ୍ଟୁଡେଣ୍ଟ, ଏଟା ସେକେଣ୍ଡ କଣ୍ଡିସନର ଟୋଟାଲ ଷ୍ଟୁଡେଣ୍ଟ। ତା ଅର୍ଥ ହେଉଛି ଟୋଟାଲ ଷ୍ଟୁଡେଣ୍ଟ ତ ସଦାବେଳେ ସେମ୍ ରହିବେ। ତ ଫାର୍ଷ୍ଟ କଣ୍ଡିସନ ଏବଂ ସେକେଣ୍ଡ କଣ୍ଡିସନଟା ତାହେଲେ ଆମର ଇକ୍ୱାଲ୍ ଅଛି। ତ ଏଇ ଦୁଇଟାକୁ ଆମକୁ ଇକ୍ୱାଲ୍ କରିବାର ଅଛି। ତ 6x plus 6 equal to 7x minus 5। ଯେଉଁମାନେ କ୍ୱେଶ୍ଚନଟିକୁ ବୁଝିପାରୁନାହାନ୍ତି, ବାରମ୍ବାର ପଢ଼ିବେ, ରିପିଟ୍ କରିବେ, ଆରାମସେ ବୁଝିପାରିବେ। କୌଣସି କ୍ୱେଶ୍ଚନ ଆମକୁ ଛାଡ଼ିବାର ନାହିଁ, କୌଣସି କ୍ୱେଶ୍ଚନ ଆମ ଦ୍ୱାରା ମିସ୍ ହେବାର ନାହିଁ, ଯେଉଁଟାକି ଏକ୍ଜାମରେ ଆମକୁ ମ୍ୟାଥର 100% ଟୁ 100% ହିଁ ରଖିବାର ଅଛି। ତ ଇଏ ଆସିଗଲା 6x, ଏପଟେ -7x ଆସିଯିବ, ସେପଟେ -5 ଅଲରେଡ଼ି ଥିଲା, 6ଟା ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ। ତ ଏଠି ଆସିଗଲା ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ବଞ୍ଚିଲା। ତ ଏଠି ଆସିଗଲା -11, ପ୍ଲସ୍ ମାଇନସ୍ରୁ କ'ଣ ହେଇଯିବ? ମାଇନସ୍ ମାଇନସ୍ ଚିହ୍ନ ବଞ୍ଚିବ। 7 ବଡ଼ରୁ ଛୋଟକୁ ବିୟୋଗ କଲେ ତ ଆମର କ'ଣ ଆସିବ? ଏକ୍ସ ବଞ୍ଚୁଛି। ତ ଇଏ ମାଇନସ୍ ମାଇନସ୍ କଟିଗଲା, ତ ଏକ୍ସର ଭ୍ୟାଲୁ ଆସିଗଲା 11। ଏକ୍ସର ଭ୍ୟାଲୁ ଆସିଗଲା 11। ଏକ୍ସ ଆମେ କାହାକୁ ଧରିଛେ? ବେଞ୍ଚ। ତ 11ଟା ବେଞ୍ଚ ଅଛି। ତ ଏକ୍ସର ଭ୍ୟାଲୁ ଆମେ ଏଠି ପୁଟ୍ କଲେ ବି ଆମର ଟୋଟାଲ ଷ୍ଟୁଡେଣ୍ଟ ବାହାରିଯିବେ, ଏଠି ପୁଟ୍ କଲେ ବି ଟୋଟାଲ ଷ୍ଟୁଡେଣ୍ଟ ବାହାରିଯିବେ। ତ ଆମେ ଏଠି ପୁଟ୍ କରୁଛେ, 6x plus 6ରେ ପୁଟ୍ କରୁଛେ। 6 ଏକ୍ସର ଭ୍ୟାଲୁ 11 plus 6 equal to 66 ଯୁକ୍ତ 6 ଯେ 72 ଜଣ। ଟୋଟାଲ ପିଲା ସଂଖ୍ୟା ଆମର କେତେ? 72 ଜଣ, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। In a class there are two sections A and B. If 10 students of section B shift over to section A, the strength of A becomes 3 times the strength of B. But if 10 students shift over from A to B, both A and B are equal in strength. How many students are there in section A and B? Question ଟି ପ୍ରଥମେ ଭଲ ଭାବରେ ବୁଝି ନେବା, ତାପରେ ଆନ୍ସରଟି ଆମେ ଇଜିଲି କାଲକୁଲେଟ୍ କରିପାରିବା। କ'ଣ କହିଛି? ଗୋଟେ କ୍ଲାସ୍ରେ ଦୁଇଟା ସେକ୍ସନ୍ ରହୁଛି, ଗୋଟେ ଏ ସେକ୍ସନ୍ ଆଉ ଗୋଟେ ବି ସେକ୍ସନ୍। ଫାର୍ଷ୍ଟ କଣ୍ଡିସନରେ କହିଦେଇଛି, ଯଦି ବି ସେକ୍ସନରୁ 10 ଜଣ ପିଲା କେଉଁ ସେକ୍ସନକୁ ଯାଉଛନ୍ତି? ଏ ସେକ୍ସନକୁ ଯାଉଛନ୍ତି, ତାହେଲେ ଆମର କ'ଣ ହେଇଯାଉଛି? ପ୍ରଥମେ ତ ଆମେ ସେକ୍ସନ ଡିଭାଇଡ୍ କରିଦେବା। ଏ ସେକ୍ସନ ଆଉ ଏଠି ବି ସେକ୍ସନ ରହିଲା, ଏଇଟା ଏ ସେକ୍ସନ ଆଉ ବି ସେକ୍ସନ ରହିଲା। ଆମକୁ ତ ଷ୍ଟୁଡେଣ୍ଟ ଦେଇନି, ତେଣୁ ଏ ସେକ୍ସନକୁ ଏ ଏକ୍ସ ଜଣ ଅଛନ୍ତି, ୱାଇ ସେକ୍ସନରେ ବି ସେକ୍ସନରେ ୱାଇ ଜଣ ଅଛନ୍ତି। ତ ଫାର୍ଷ୍ଟ କଣ୍ଡିସନରେ କ'ଣ କହିଛି? ବି ରୁ ଏ କୁ କେତେ ଜଣ ଯାଉଛନ୍ତି? 10 ଜଣ ଯାଉଛନ୍ତି। ତାହେଲେ ଏ ରେ କେତେ ମେମ୍ବର ହେଇଯିବେ? ଏକ୍ସ ପ୍ଲସ୍ 10 ହେଇଯିବେ। 10 ଜଣ ଏକ୍ସଟ୍ରା ଆସିଗଲେ ନା, ଏକ୍ସ ଜଣ ଥିଲେ 10 ଜଣ ଏକ୍ସଟ୍ରା ଆସିଗଲେ, ତ ଏକ୍ସ ପ୍ଲସ୍ 10 ହେଇଗଲେ। ଏଇଟା ଫାର୍ଷ୍ଟ କଣ୍ଡିସନ କଥା ଆମେ ଡିସ୍କସନ୍ କରୁଛେ। ତ ୱାଇରେ କେତେ ଜଣ ବଞ୍ଚିଗଲେ? ୱାଇ ଜଣ ଥିଲେ, ଏବେ 10 ଜଣ ପଳେଇଛନ୍ତି, ତ ମାଇନସ୍ ୱାଇ ହେଲେ। ଏଇଟା ଆପଣ ଫାର୍ଷ୍ଟ କଣ୍ଡିସନ ପଳେଇଲା। ସେକେଣ୍ଡ କଣ୍ଡିସନରେ କ'ଣ କହିଛି? ଯଦି ଏ ହଁ, ଏଟା କଣ୍ଡିସନ ତ ଗଲା, ପୁଣି ଆମକୁ କ'ଣ ସେକେଣ୍ଡରେ ପୁଣି କ'ଣ କହିଦେଇଛି? ଷ୍ଟ୍ରେନ୍ଥ କେତେ ହେଇଯିବ? ବି ର ପିଲା ସଂଖ୍ୟା ବା ଏ ର ପିଲା ସଂଖ୍ୟା ବି ଅପେକ୍ଷା କେତେ ଗୁଣ ହେଇଯିବେ? 3 ଟାଇମ୍ସ, 3 ଗୁଣ ହେଇଯିବେ, 3 ଟାଇମ୍ସ ହେଇଯିବେ। ମାନେ x plus 10 equal to 3 ଗୁଣା ଯେ କାହାର ପିଲା ସଂଖ୍ୟା ସାଙ୍ଗରେ ସମାନ ହେବେ, 3 ଗୁଣା ଯେ ବି ର ପିଲାର 3 ଗୁଣା ଯେ ଏକ୍ସ ହେବେ, ସରି ଏ, ଏଇଟା ଏ ସେକ୍ସନ, ଏ ର ପିଲା ସଂଖ୍ୟା ବି ଅପେକ୍ଷା 3 ଗୁଣ ଅଛନ୍ତି। ଏଟା ତ ଗୋଟେ ଆମେ ପାଇଗଲେ। ସେକେଣ୍ଡ କଣ୍ଡିସନ ଆମକୁ କ'ଣ ଦେଇଛି? ସେକେଣ୍ଡ କଣ୍ଡିସନ କ'ଣ ଦେଇଛି ଦେଖନ୍ତୁ। ଯଦି ଏ ରୁ ବି କୁ କେତେ ଜଣ ଯାଉଛନ୍ତି? 10 ଜଣ ଯାଉଛନ୍ତି, ତାହେଲେ ସେତେବେଳେ ଏ ଏବଂ ବି ର ପିଲା ସଂଖ୍ୟା ସମାନ ହେଇଯାଉଛନ୍ତି। ଏ ରୁ ଏବେ କୋଉଠିକୁ ଯିବେ? ବି ସେକ୍ସନକୁ ଯିବେ। କେତେ ଜଣ ପିଲା ଯିବେ? 10 ଜଣ ପିଲା ଯିବେ, 10 ଜଣ ପିଲା ଯିବେ। ତ ଏକ୍ସ ପାଖରେ କେତେ ବଞ୍ଚିବେ? ଏ ରେ କେତେ ବଞ୍ଚିବେ? 10 ଜଣ ପିଲା ପଳେଇଲେ ମାନେ ଏକ୍ସ ମାଇନସ୍ 10 ହେବେ। ଫାର୍ଷ୍ଟ କଣ୍ଡିସନକୁ ବି ଛାଡ଼ି ଦିଅନ୍ତୁ, ଏବେ ଖାଲି ଏକ୍ସ ୱାଇ ପିଲା ଅଛନ୍ତି ବୋଲି ଭାବି ଦିଅନ୍ତୁ। ତ ବି ରେ କେତେ ଜଣ ପିଲା ହେଇଯିବେ? ୱାଇ ଜଣ ଥିଲେ, ଏବେ 10 ଜଣ ଆସିଗଲେ, ତ ୱାଇ ପ୍ଲସ୍ 10 ହେଇଗଲେ। ଏଠି ଆମକୁ କଣ୍ଡିସନ କ'ଣ ଦେଇଛି? ଏଠି କଣ୍ଡିସନ କ'ଣ ଦେଇଛି? ଏବେ ଏ ଏବଂ ବି ର ପିଲା ସଂଖ୍ୟା ସମାନ ହେଇଯିବେ, ମାନେ x minus 10 equal to y plus 10। ଏଟା ଏ ଆଉ ବି ର ପିଲା ସଂଖ୍ୟା ଏବେ ସମାନ ହେଇଗଲେ, ମାନେ ଏଠି A equal to B condition ହେଇଛି ନା, ଏଇଟା ଏବେ x equal to b condition ହେଇଛି। ତ ଏଠି ଆମେ ଗୋଟେ ଇକ୍ୱେସନ୍ ପାଇଗଲେ x minus y equal to, ଏଠି 10 ଅଲରେଡ଼ି ଥିଲା, ଇଏ ମାଇନସ୍ 10 ଏପଟକୁ ଗଲେ ପ୍ଲସ୍ 10 ହେଇଯିବ, 10 10 କେତେ ହେଇଯିବ? 20 ହେଇଯିବ। ତ ଏଠି ଗୋଟେ ଇକ୍ୱେସନ୍ ଆମେ ପାଇଥିଲେ, ପୁଣି ଏଠି ସେକେଣ୍ଡ ଇକ୍ୱେସନ୍ ଆମେ ପାଇଗଲେ। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଆମକୁ ମାଇନସ୍ କରିବାର ଅଛି। ଇକ୍ୱେସନ୍ 1 ପ୍ରଥମେ କେତେ ଥିଲା ଦେଖିଦିଅନ୍ତୁ। ଇକ୍ୱେସନ୍ 1 ଆମର ଥିଲା x ପ୍ଲସ୍ 10, ଏପଟେ ଥିଲା 3y ମାଇନସ୍ 30। ତ x ମାଇନସ୍ 3y ଏପଟେ ହେଇଯିବ, ଇଏ ମାଇନସ୍ 30, ଇଏ 10 ଏପଟକୁ ଗଲେ ମାଇନସ୍ 10 ହେଇଯିବ। ତାହେଲେ ଏଠି x ମାଇନସ୍ 3y ଆମେ ପାଇଗଲେ ଇକ୍ୱାଲ୍ ଟୁ ଇଏ ମାଇନସ୍ 40। ତ ଏଇଟା ଥିଲା ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2କୁ ଆମକୁ ମାଇନସ୍ କରିବାର ଅଛି। ଇକ୍ୱେସନ୍ 2 କେତେ ଅଛି? X minus y equal to 20। ଏଇଟା ହେଉଛି ଇକ୍ୱେସନ୍ 2। ଏ ଦୁଇଟାକୁ ଆମକୁ ମାଇନସ୍ କରିବାର ଅଛି। ଯେଉଁଠି ପ୍ଲସ୍ ଚିହ୍ନ ଅଛି ମାଇନସ୍ କରିଦିଅନ୍ତୁ। ଏକ୍ସର ଚିହ୍ନ କେତେ? ପ୍ଲସ୍। ତ ମାଇନସ୍ କଲେ, ଏହାକୁ ପ୍ଲସ୍ କଲେ ୱାଇ ମାନେ ପ୍ଲସ୍ ହେଇଗଲା। ତ ଏଇଠି ଆମେ ମାଇନସ୍ ବସେଇଲେ। ଏଠି ଗୋଟେ ଦେଖନ୍ତୁ, ଏ ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କଟିଗଲା। ତ ଏଠି ମାଇନସ୍ 3y ଅଛି, ଏଠି ପ୍ଲସ୍ 2y ଅଛି। ତ ଏଠି ମାଇନସ୍ 3yରୁ ପ୍ଲସ୍ ୱାଇକୁ ବିୟୋଗ କଲେ କେତେ ହେଇଯିବ? Minus 2y equal to minus 40 minus 60 equal, sorry, minus 20 equal to minus 60। ଏଇଟା କଟିଗଲା। ତ y ର ଭ୍ୟାଲୁ କେତେ ଆସିଲା? Y ର ଭ୍ୟାଲୁ ଏଠି କାଟିଲେ ଆମେ 30 ଆସିଲା। Y ର ଭ୍ୟାଲୁ ଏଠି ଆସିଗଲା 30। Y କାହାକୁ ଧରିଛେ ଆମେ? Y ହେଉଛି ବି ସେକ୍ସନର ପିଲା। ବି ସେକ୍ସନରେ ଯଦି 30 ଜଣ ଅଛନ୍ତି, ତ ଏଇ y ର ଭ୍ୟାଲୁଟାକୁ ଆମେ ଏଠି ପୁଟ୍ କରିପାରିବା ଇକ୍ୱେସନ୍ 2ରେ। ଇକ୍ୱେସନ୍ 2ରେ ପୁଟ୍ କଲେ ଆମେ ଇଜିଲି x ର ଭ୍ୟାଲୁ ଆମକୁ ବାହାରିଯିବ। କେତେ ଆସିଯିବ ଦେଖନ୍ତୁ। Y ଏପଟେ ଆସିଲେ ପ୍ଲସ୍ y ହେଇଯିବ। X equal to ଏଠି 20 ପ୍ଲସ୍ y ହେଇଥାନ୍ତା। Y ର ଭ୍ୟାଲୁକୁ ଆମେ କେତେ ଧରିଛେ? 30 ପାଇଛେ। ତ 20 ଆଉ 30 ଯୋଗ ହେଲେ କେତେ? 50 ହେଇଯିବେ। ତ x ଆସିଗଲା ଏଠି, x ଆସିଗଲା 50। ତ ଆମେ 30 ତ ବାହାର କରିଦେଲେ, ଏଠୁ ହିଁ ଆମେ ଆନ୍ସର୍ ଏଇ 30 ତ ଏଠି ମିଳୁଛି ନା, ଏଠୁ ଆମେ ସେ ଆନ୍ସର୍ ଏ ଲେଖିପାରିଥାନ୍ତେ। କିନ୍ତୁ କନଫର୍ମ ହେବା ପାଇଁ ଆମେ କ'ଣ କଲେ? x ର ଭ୍ୟାଲୁକୁ ବାହାର କଲେ। ତ x ର ଭ୍ୟାଲୁ ଆସିଗଲା 50। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆଫ୍ଟର ମେଜରିଂ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଦେଖନ୍ତୁ। After measuring 120 meter of a rope, it was discovered that the meter rod was 3 cm longer. The true length of the rope measured is. Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନେବା। ଆମେ 120 ମିଟର ଗୋଟେ ଦଉଡ଼ି ମାପି ଦେଇଛେ। 120 ମିଟର ତ ଆମେ ମାପି ଦେଇଛେ, କିନ୍ତୁ କ'ଣ ହେଇଛି? ଯେଉଁଥିରେ ଆମେ ମାପିଛେ, ଯେଉଁ ମିଟର ରଡ଼ରେ ଆମେ ମାପିଛେ, ସେ ମିଟର ରଡ଼ଟା ହିଁ ଭୁଲ ଥିଲା। ମିଟର ରଡ଼ଟା ଭୁଲ ଥିଲା ଯେ କେତେ ଭୁଲ ଥିଲା? 3 cm extra ଥିଲା। ଗୋଟେ ମିଟର ଜାଗାରେ ସେଟା ଆଉ 3 cm ଅଧିକା ଥିଲା। ତାହେଲେ ସେଟା 1 ମିଟର, ସେ ମିଟର ଫିତାଟା 1 ମିଟର 3 cm, 1 metre 3 cm ର ଲମ୍ବା ଥିଲା। ଲମ୍ବା 1 ମିଟର 3 cm ଲମ୍ବା ଥିଲା। ତାହେଲେ ଆମେ ଯେଉଁ 120 ମିଟର ବୋଲି ଭାବିକି ମାପିଛେ, ତ ସେଇଟା ଆକ୍ଚୁଆଲରେ କେତେ ମିଟର ହେବ? ସେଇ ରୋପ୍ଟା କେତେ ଲେନ୍ଥ ହେବ? ତ ଆମେ ପ୍ରଥମେ ଏଇଟାକୁ କେମିତି ଇଜିଲି କାଲକୁଲେଟ୍ କରିପାରିବା ଦେଖନ୍ତୁ। ଆମେ ତ ମେଜର କରୁଛେ, ମେଜର ଗୋଟେ କରୁଛେ, କିନ୍ତୁ ଆକ୍ଚୁଆଲରେ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ମେଜର ଲେନ୍ଥ ଗୋଟେ। ଏଠି ମେଜର ଲେନ୍ଥ ଗୋଟେ ଲେଖିଦିଅନ୍ତୁ। ଆମେ ଯେଉଁଟା ମାପୁଛେ, କିନ୍ତୁ ଟ୍ରୁ ଲେନ୍ଥ ତ ଅଲଗା ଗୋଟେ ଅଛି। LENGTH, true length, true length ତ ଆଉ ଗୋଟେ ଅଛି, ହଁ ନା ନାଇଁ? ଏଇ ଦୁଇଟାକୁ ଆମକୁ ଦେଖିବାର ଅଛି। ମେଜର କେତେ କରୁଛେ ଆମେ? ଯେତେବେଳେ 1 ମିଟର ମେଜର କରୁଛେ, ଯେତେବେଳେ ଆମେ ଭାବୁଛେ ଯେ 1 ମିଟର ମାପିଛେ, ସେଟା 1 ମିଟର ବଦଳରେ କେତେ ହେଇଯାଉଛି? ଗୋଟେ ମିଟର 3 cm, 3 cm ହେଉଛି ନା? ଗୋଟେ ମିଟର 3 cm ହେଉଛି, ଏକ୍ସଟ୍ରା ଅଛି। 1 ମିଟର 3 cm ଆମର ଏକ୍ସଟ୍ରା ହେଇଯାଇଛି। ଆକ୍ଚୁଆଲରେ ଏତିକି ଆମେ ମାପିଛେ, ଆମେ ଭାବି ଦେଇଛେ 1 ମିଟର ମାପିଛେ, କିନ୍ତୁ ମିଟର ଫିତାଟା ତ ଭୁଲ ଅଛି ନା। ମିଟର ଫିତାଟା 1 ମିଟର 3 cm ମାପିଛେ। ତା ମାନେ ଆମେ ତ ତାହେଲେ ଆମେ 120 ମିଟର ମାପିଲା ବେଳେ, ତ 120 ମିଟର ମାପିଲା ବେଳେ ଆକ୍ଚୁଆଲରେ କେତେ ମାପୁଛେ ଆମେ? ତାହେଲେ 120 ଇଣ୍ଟୁ 1 ମିଟର, 120 ମିଟର ତ ହେବ, ପ୍ଲସ୍ ଆମେ 120 ମିଟର ଇଣ୍ଟୁ 3 cm extra ମାପି ଦେଉଛେ ନା। ଥରେ ମାପିଲେ 3 cm extra ହେଉଛି। ତ 120 ଥର ଆମେ ମାପୁଛେ ନା, 100 ମିଟର ପାଇଁ ଗୋଟେ ମିଟର ଫିତା ବାଲା ଆମେ ଯେହେତୁ ଭାବିଛେ, ତ 120 ମିଟର ବି ଆମେ 120 ଥର ମାପୁଛେ। ଗୋଟେ ମିଟରରେ 120 ଥର ମାପୁଛେ, ପୁଣି ଏଠି ବି 120 ମାପୁଛେ। ଇଏ ତ 120 ମିଟର ତ ଆମେ ଅଲରେଡ଼ି ମାପିଛେ, ପ୍ଲସ୍ ଏଠି 3 ସେଣ୍ଟିମିଟର ଲେଖା ଏକ୍ସଟ୍ରା ମାପୁଛେ। ତ ଏଠି ହେଲା 360 cm ବି ଆମେ ତା ସାଙ୍ଗରେ ଏକ୍ସଟ୍ରା ମାପି ଦେଇଛେ। ତ 120 ମିଟର ପ୍ଲସ୍ ଏଠି 360 CM ଯେ କେତେ ମିଟର? 360 CM ଯେ କେତେ ମିଟର ହେବ? ଏଇଟା ହେଇଗଲା 3 ମିଟର 60 CM extra ମାପି ଦେଇଛେ। ତ 120 ମିଟର ଆଉ 120 ମିଟର ଆଉ 3 ମିଟର ହେଲା 123 ମିଟର 60 CM। ତାହେଲେ ଆକ୍ଚୁଆଲରେ ଆମେ ଯେଉଁଟାକୁ ଆମେ 120 ମିଟର ବୋଲି ଭାବିକି ମାପି ଦେଇଛେ, ଆମେ ଯେଉଁଠି 120 ମିଟର ମାପିଛେ ନା, ସେ 120 ମିଟର ନୁହେଁ, ସେଟା 3 ମିଟର 60 CM extra ମାପି ଦେଇଛେ। ତାହେଲେ ଆମେ 123 ମିଟର 60 CM ମାପିଛେ, 120 ସେଟା ନୁହେଁ, ସେଟା 123 ମିଟର 60 CM ହେବ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। A sink contains exactly 12 liter of water. If water is drained from the sink until it holds 6 liter of water less than the quantity drained away, then how many liter of water were drained away? Question ଟି ବୁଲେଇ ବାକି କହିଛି, କିନ୍ତୁ କିଛି ଡରିବାର ନାହିଁ, ଆମେ ଏଟାକୁ ଇଜିଲି ବୁଝିବା। ସିଙ୍କର ଅର୍ଥ ହେଉଛି କ'ଣ? ଗୋଟେ ଖାଲ ବି ଧରିପାରିବା। ତ ଏଠି ସିଙ୍କ ବଦଳରେ ଆପଣ ଗୋଟେ କଣ୍ଟେନର ବି ଆମେ ଭାବିପାରିବା। କ'ଣ କରିବ? କ'ଣ କହିଛି ସେ? ଗୋଟିଏ କଣ୍ଟେନରରେ ବା ଗୋଟେ ସିଙ୍କରେ ବା ଗୋଟେ ଖାଲରେ କେତେ ଲିଟର ପାଣି ଅଛି? 12 ଲିଟର। 12 ଲିଟର ପାଣି ଥିଲା, କିନ୍ତୁ ଆମକୁ କ'ଣ କରିବାର ଅଛି? ଏଟାକୁ ଡ୍ରେନ୍ କରିଦେବାର ଅଛି, ଏ ପାଣିକୁ ବାହାର କରିବାର ଅଛି। ଏତିକି ପର୍ଯ୍ୟନ୍ତ ବାହାର କରିବା ଯେତିକି କି ଆମେ ଯେତିକି ବାହାର କରିଦେଉଛେ, ଯେତିକି ବାହାର କରିଦେଉଛେ, ଯେତିକି ବାହାର କରିଛେ, ତାଠୁ 6 ଲିଟର କମ୍ ପାଣି ସେଥିରେ ବଞ୍ଚିଯିବ। ତା ମାନେ ଆମେ ଯେତିକି ବି ପାଣି ବାହାର କରିଦେବା, ଏଠି ଆଉଟଲେଟ୍ ଧର କ'ଣ କରିବା, ଏକ୍ସ ଲିଟର ଆମେ ବାହାର କରିଦେଲେ, ତାହେଲେ ଆଉ କେତେ ଲିଟର ପାଣି ଏଠି ବଞ୍ଚିବ? କେତେ ଲିଟର ପାଣି ବଞ୍ଚିବ? ଯେତିକି ବାହାର କରିଛେ ତାଠୁ 6 ଲିଟର କମ୍ ପାଣି ବଞ୍ଚିବାର ଅଛି, ମାନେ ଏକ୍ସ ମାଇନସ୍ 6 ଲିଟର ପାଣି ଆମ ପାଖରେ ବଞ୍ଚିବାର ଅଛି। ଏଟା ସେ କଣ୍ଡିସନରେ କହିଛି ଆମକୁ। ଏଇଟା ଆପଣଙ୍କୁ ବୁଝିହେଲା ବୋଧେ ଲାଗୁଥିବ ମୋତେ ବୁଝିହେଲା ଭଳିଆ। ତ ଆମକୁ କ'ଣ କରିବା ତାହେଲେ? ଆମେ ଡ୍ରେନ୍ ୱାଟର କେତେ ଡ୍ରେନ୍ କରିଛେ ପାଣି, ଡ୍ରେନ୍ ୱାଟରକୁ ଆମେ ୱାଟରକୁ ଯେଉଁଟା ବାହାର କରିଦେଉଛେ, ଡ୍ରେନେଜ୍ ୱାଟରକୁ ଆମେ ଏକ୍ସ ଲିଟର ଧରିଦେଲେ, ଡ୍ରେନେଜ୍ ଯେଉଁଟାକୁ ଆମେ ବାହାର କରିଦେଉଛେ, ଆଉଟଲେଟ୍ ୱାଟର ହେଲା, ଆଉଟଲେଟ୍ ୱାଟର ବି ଆମେ ଏଠି ଲେଖିପାରିବା। ଆଉଟଲେଟ୍ ୱାଟର ହେଲା, ଆମେ କେତେ ବାହାର କରିଛେ? ଆଉଟଲେଟ୍ ୱାଟରକୁ ଆମେ ଏକ୍ସ ଲିଟର ବି ଧରିପାରିବା। ଏକ୍ସ ଲିଟର ଯଦି ଆମେ ଧରୁଛେ, ତାହେଲେ 12 ଲିଟର ପାଣି ଥିଲା, ସେଠୁ ଆମେ ଏକ୍ସ ଲିଟର ବାହାର କରିଦେଉଛେ। 12 ଲିଟର ଥିଲା, ଆମେ ଏକ୍ସ ଲିଟର ବାହାର କରିଦେଉଛେ। ଏଟା ସାଙ୍ଗରେ ଏଇ 12 ଲିଟର ମାଇନସ୍ ଏକ୍ସ ଲିଟରଟା ଆମର କେତେ ସାଙ୍ଗରେ ସମାନ? 12 ଲିଟର ଥିଲା ଆମ ପାଖରେ, ତ ଏକ୍ସ ଲିଟର ବାହାର କରିଦେଲେ, ତ ଆମ ପାଖରେ ବଞ୍ଚିଲା କେତେ? 12 ମାଇନସ୍ ଏକ୍ସ ଲିଟର। ଏଇ 12 ମାଇନସ୍ ଏକ୍ସ ଲିଟରଟା ଯେ ଏଠି ସେକେଣ୍ଡ ଆମର କଣ୍ଡିସନ ଦେଇଥିଲା, 12 ମାଇନସ୍ ଏକ୍ସ ଲିଟରଟା ଯେ ଏକ୍ସ ମାଇନସ୍ 6 ଲିଟର ସାଙ୍ଗରେ ସମାନ ଅଛି। ଆମ ପାଖରେ ବଞ୍ଚିଛି କିନ୍ତୁ କେତେ? X minus 6 litre, X minus 6 litre। ବୁଲେଇ ପାଙ୍କି କହିଛି, ୟାର ଭ୍ୟାଲୁ, ୟାର ମିନିଂ ହେଉଛି ସେମ୍ ରହିବ। ତ ଏଇଠି ଆସିଗଲା 12 ମାଇନସ୍ ଏକ୍ସ, ଏଇ ଏକ୍ସକୁ ଏପଟେ ନେଇ ଆସନ୍ତୁ, ଇଏ ଆସିଯିବ ମାଇନସ୍ ଏକ୍ସ ହେଇଯିବ, ଏପଟେ ପ୍ଲସ୍ ଏକ୍ସ ଥିଲା, ମାଇନସ୍ ଏକ୍ସ ହେଇଗଲା, ଇଏ ମାଇନସ୍ 6 ଏପଟେ ବଞ୍ଚିଲା। ତ minus x minus x 2x equal to minus 6 minus 12। ତ ଇଏ minus 2x equal to minus 18। X x ର ଭ୍ୟାଲୁ କାଟି ଦିଅନ୍ତୁ, ଇଏ 2 ନୂଆ 18, ତ x equal to 9। X କାହାକୁ ଆମେ ଧରିଛେ? ଆଉଟଲେଟ୍ ୱାଟରକୁ। ପାଣି ଯେତିକି ବାହାର କରିଦିଆହେଇଛି ସେଟା ହେଉଛି 9 ଲିଟର। ତାହେଲେ then how many litre of water we are drain out, drain away? କେତେ ଲିଟର ପାଣି ବାହାର କରିଦିଆହେଇଛି? 9 ଲିଟର ପାଣି ଆମେ ବାହାର କରିଦେଇଛେ। ଏଟା କାଲିକାର କ୍ୱେଶ୍ଚନ୍ ଥିଲା, ଏଷ୍ଟରଡେ କ୍ୱେଶ୍ଚନ୍ ଥିଲା, ଯେଉଁଟାର କି ଠିକ୍ ଆନ୍ସର୍ ଦେଇଛନ୍ତି ତପନ କୁମାର ପଟ୍ଟନାୟକ ଏବଂ ବିଶ୍ୱଜିତ ପ୍ରଧାନ। ଠିକ୍ ଆନ୍ସର୍ ଦେଇଛନ୍ତି ତପନ କୁମାର ପଟ୍ଟନାୟକ ଏବଂ ବିଶ୍ୱଜିତ ପ୍ରଧାନ। ଯେଉଁମାନେ ବି ଭୁଲ ଆନ୍ସର୍ ଦେଇଛନ୍ତି, କିଛି ଡରିବାର ନାହିଁ, ବାରମ୍ବାର ପ୍ରାକ୍ଟିସ୍ କରିବେ, ଲାଷ୍ଟରେ ଆପଣ ବି ସଠିକ୍ ଆନ୍ସର୍ ଦେଇପାରିବେ। ଚାଲନ୍ତୁ ଏଟାକୁ ଆମେ କାଲକୁଲେଟ୍ କରିବା। କ'ଣ କହିଛି? ଦୁଇଟା ପାଇପ୍ ଥିଲା, ଏ ଏବଂ ବି ପାଇପ୍ ଥିଲା। ଏ 24 ଘଣ୍ଟାରେ ସେ ଟାଙ୍କିକୁ ଫିଲ୍ କରିପାରୁଛି ଏବଂ ବି ପାଇପ୍ 30 ଘଣ୍ଟାରେ ଟାଙ୍କିକୁ ଫିଲ୍ କରିପାରୁଛି। ଯଦି ଦୁଇଟା ପାଇପ୍କୁ ଆମେ ଓପନ୍ କରୁଛେ, ତାହେଲେ ଟାଙ୍କିଟି କେତେ ଘଣ୍ଟାରେ ଫିଲ୍ ହେବ? ତ ଏ ପାଇପ୍ 1 ଘଣ୍ଟାରେ କେତେ ଫିଲ୍ କରିବ? ଏ ପାଇପ୍ 1 ଆୱାରରେ କେତେ ପାଣି ଫିଲ୍ କରିପାରିବ? 1 1 ବିଭକ୍ତ 24 ଅଂଶ। ତ ବି ପାଇପ୍ 1 ଆୱାରରେ, 1 ଘଣ୍ଟାରେ କେତେ ପାଣି ଫିଲ୍ କରିପାରିବ? 1 ବିଭକ୍ତ 30 ଅଂଶ। ୟାର ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ପାଇପ୍ ଆଣ୍ଡ ସିଷ୍ଟର୍ନର ଆନ୍ସର୍ ଦେଖିନାହାନ୍ତି ବା କ୍ୱେଶ୍ଚନ୍ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓକୁ ଆପଣ ଆରାମସେ ଦେଖିଦେବେ। ତ ଏଇଟାକୁ ଆମେ ଯୋଗ କରିବାର ଅଛି। ଏ ପ୍ଲସ୍ ବି ର 1 ଘଣ୍ଟାରେ କାମ, 1 ଆୱାରର ୱାର୍କ ବାହାର କରିବାର ଅଛି। 1 ଆୱାର ୱାର୍କ ହେଲା 1 ବିଭକ୍ତ 24 ପ୍ଲସ୍ 1 ବିଭକ୍ତ 30। 24 ଆଉ 30ର ଆମକୁ ଲସାଗୁ ବାହାର କରିବାର ଅଛି। ଏହାର LCM ଆସିଯିବ 120। 24ରେ ତ 24ରେ କେତେ ଗୁଣନ କଲେ 120 ହେବ? ଏଠି 5, 30ରେ କେତେ ଗୁଣନ କଲେ 120 ହେବ? 4। ତ ଆସିଗଲା ଏଇଟା 9/120। 120 ପାର୍ଟ ଫିଲ୍ କଲେ କେତେ? ଏକ ଘଣ୍ଟାରେ ଫିଲ୍ କଲେ। ତ ଆମକୁ ଯଦି ଏହାର ଟୋଟାଲ ଟାଇମ୍ ବାହାର କରିବାର ଅଛି, ତ 120/9 କରିବାକୁ ପଡ଼େ। ଓଲଟି ଯାଏ, 120/9 କରିବାକୁ ପଡ଼େ। ଏଟା କାଟି ଦିଅନ୍ତୁ, 3 ତିରି 9, 3 ଚଉ 12, ତ ଇଏ 40/3 ଘଣ୍ଟା। ଏଟାକୁ ମିଶ୍ର ଭଗ୍ନାଂଶରେ କଲେ କେତେ ହେବ? 13 ତିରି 39 ଏ ବିଭକ୍ତ 3 ଘଣ୍ଟା, ମାନେ 13 ଘଣ୍ଟା ଅଲରେଡ଼ି ଯାଇଛି। ତ 13 ଆୱାର, ଏଇଟା 1 ବିଭକ୍ତ 3କୁ ଘଣ୍ଟାରେ ପରିଣତ କଲେ କେତେ ହେବ? 1 ବିଭକ୍ତ 3 ଗୁଣନ 60 କରିବାକୁ ପଡ଼ିବ। ତ ଇଏ ଆସିଗଲା 30, 20 30 60। ତ ଆସିଗଲା ଆମର ଆନ୍ସର 13 ଘଣ୍ଟା 20 ମିନିଟ୍, 13 ଘଣ୍ଟା 20 ମିନିଟ୍, ଯେଉଁଟାକି ଅପସନ୍ ବି ଥିଲା ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ଟୁଡେଜ୍ କ୍ୱେଶ୍ଚନ୍, ଆଜି ପାଇଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଏଟାର ସଠିକ୍ ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇବାର ଅଛି। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ପୁଣି ଦେଖା ହେବ କାଲି ସକାଳେ 6ଟା ବେଳେ, ନୂଆ ଚାପ୍ଟରକୁ ନେଇକି ଆସିବା with basic concept and shortcut.